ନିର୍ବାଚନର ମାହୋଲ ପରଖିବାକୁ ଆମେ ପହଞ୍ଚିଛୁ ଛଚିଣା ପଞ୍ଚାୟତରେ। ଏହି ପଞ୍ଚାୟତରେ ପୁରା ଦମରେ ଆଗକୁ ମାଡ଼ି ଚାଲିଛି ଛତା ଓ ଟୁଲ। ଶାସକ ଦଳ ସମର୍ଥନରେ ସରପଞ୍ଚ ପଦ ପାଇଁ ଛତା ଚିହ୍ନରେ ନିର୍ବାଚନ ଲଢ଼ୁଥିବା ହିମାଂଶୁ ମହାନ୍ତି ଓ ସମିତି ସଭ୍ୟ ପଦ ପାଇଁ ଟୁଲ ଚିହ୍ନରେ ଲଢ଼ୁଥିବା ସତ୍ୟପ୍ରସନ୍ନ ମହାପାତ୍ର ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ଆପଣ ପରିଚୟଟି?
ହିମାଂଶୁ ମହାନ୍ତି, ବିଜେଡ଼ି ସରପଞ୍ଚ ପ୍ରାର୍ଥୀ।
ଆଚ୍ଛା, ଆପଣଙ୍କ ମିସେସ୍ ଏବେ ସୁଦ୍ଧା ସରପଞ୍ଚ ଅଛନ୍ତି, ଗତ 5 ବର୍ଷ ଧରି ସରପଞ୍ଚ ଥିଲେ। ତେଣୁ ଆପଣ ଯେଉଁ ଶାସକ ଦଳରୁ ପୁଣି ପ୍ରାର୍ଥୀ ହେଇଛନ୍ତି, ତେଣୁ କ'ଣ ଆପଣ ଏମିତି ପଞ୍ଚାୟତରେ କାମ କରିଛନ୍ତି ଯାହାକୁ ଆଧାର କରି ଆପଣ ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯାଉଛନ୍ତି?
ପଞ୍ଚାୟତ ଜନସାଧାରଣ ପାଖରେ ସବୁବେଳେ ପ୍ରତ୍ୟେକ ଟାଇମ୍ରେ ମୁଁ ସବୁବେଳେ ଅଛି। ଆଉ ଡେଭଲପମେଣ୍ଟ କାମ ବି ବାବାଙ୍କ ଭାଇଙ୍କ ଇଏରେ କରିଛି ଆଉ ସ୍ୱଚ୍ଛ ନିର୍ମଳ ଶାସନ କରିଛି। ତେଣୁକରି ମୁଁ ପଞ୍ଚାୟତବାସୀଙ୍କ ପାଖକୁ ଯାଉଛି। ମୁଁ ଭାବୁଛି ପଞ୍ଚାୟତବାସୀ ମୋତେ ଆଉ ଥରେ ସୁଯୋଗ ତାଙ୍କର କରିବା ଦେବେ।
ଆପଣ ଯଦି ନିର୍ବାଚିତ ହୋଇ ସରପଞ୍ଚ ହୁଅନ୍ତି, କ'ଣ ପଞ୍ଚାୟତବାସୀଙ୍କ ପାଇଁ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ମୁଖ୍ୟତଃ ଏଠି ଡେଭଲପମେଣ୍ଟ କାମ, ପଞ୍ଚାୟତ ଡେଭଲପମେଣ୍ଟ କାମ କେମିତି ହେବ, ଆଉ ପଞ୍ଚାୟତ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ହେଉଛି ଆବାସ ଯୋଜନା କେମିତି ହିତାଧିକାରୀ ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ହେଉ କିମ୍ବା ତ କାମ।
ତ ଶେଷରେ ପଞ୍ଚାୟତବାସୀଙ୍କୁ କ'ଣ କହିବେ?
ଛତା ଚିହ୍ନରେ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ମୋ ନାଁ ସତ୍ୟପ୍ରସନ୍ନ ମହାପାତ୍ର, ସମିତି ସଭ୍ୟ ପ୍ରାର୍ଥୀ, ବିଜେଡ଼ି ସମର୍ଥିତ।
ଆଚ୍ଛା, ଆପଣ ପଞ୍ଚାୟତର ସମିତି ସଭ୍ୟ ଭାବେ ଶାସକ ଦଳରୁ ଲଢ଼ୁଛନ୍ତି।
ଆଜ୍ଞା।
ଆପଣ କ'ଣ ମାନେ ଲକ୍ଷ୍ୟ ରଖିଛନ୍ତି ଯାହାକି ପୂରଣ କରିବେ? ପଞ୍ଚାୟତବାସୀଙ୍କୁ ଭୋଟ ମାଗିବାକୁ ଯାଉଛନ୍ତି, ଲୋକ ଆପଣଙ୍କୁ ଭୋଟ ଦେବେ, କ'ଣ ଆପଣ କହିକି ପଞ୍ଚାୟତବାସୀଙ୍କୁ ଭୋଟ ଭିକ୍ଷା କରୁଛନ୍ତି?
ଆମର ବିଧାୟକ ବବ ଭାଇ, ସେ ବିକାଶ ଧାରାରେ ପୁରା ଆଗେଇ ଚାଲିଛନ୍ତି। ତାଙ୍କରି ଇଏରେ ଆମେ ଲୋକଙ୍କୁ ଠିଆ ହେଇଛୁ ଯେ ଲୋକଙ୍କର ସେବା କରିବୁ।
ତାହେଲେ ଶେଷରେ କ'ଣ କହିବେ ପଞ୍ଚାୟତବାସୀଙ୍କୁ?
ଷ୍ଟୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ଉଭୟଙ୍କୁ ବିପୁଳ ସମର୍ଥନ ମିଳୁଥିବାରୁ ବିରୋଧୀ ପ୍ରାର୍ଥୀଙ୍କଠାରୁ ଉଭୟ ଆଗରେ ଥିବାର ଦେଖାଯାଇଛି। ପରିଚୟ ଟିକେ ଦିଅନ୍ତୁ।
ଛଚିଣା 9 ନମ୍ବର ରସ୍, ମୁଁ ଶରତ ବାରିକ।
ଆଚ୍ଛା, ଆପଣ ଶାସକ ଦଳ ସରପଞ୍ଚ ସମିତି ସଭ୍ୟଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି, ତେଣୁ ତାଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି। ତେଣୁ କ'ଣ ଆଧାର କରିକି ଆପଣ ଲୋକମାନଙ୍କୁ ଅନୁରୋଧ କରୁଛନ୍ତି?
ଏ ଦଳ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛି। ତେଣୁ ଏଠି ସରପଞ୍ଚ ବା ସମିତି ବା ଜିଲ୍ଲା ପରିଷଦ, ତା ସଙ୍ଗେ ସଙ୍ଗେ ଆମର ଏ ଯେ MLA ଅଛନ୍ତି, ତାଙ୍କୁ ନେଇକି ଆମେ ସବୁ ଉତ୍ସାହିତ ଏବଂ ପଞ୍ଚାୟତରେ ତାଙ୍କରି ନେତୃତ୍ୱକୁ ପୂର୍ଣ୍ଣ କରିବା ପାଇଁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବୁ ଏବଂ ଲୋକଙ୍କ ସାଙ୍ଗରେ ଆମେ ରହିବୁ ବୋଲିକି ଆମର ଦୃଢ଼ ଆଶା।
ପଞ୍ଚାୟତର ବାପି ବେହେରା କହୁଛି, 11 ନମ୍ବର ୱାର୍ଡ଼ରୁ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ି ସମର୍ଥନରେ ସରପଞ୍ଚ ସମିତି ସଭ୍ୟ, ଲୋକ
ଆମର ଯେଉଁ
ଲୋକମାନଙ୍କୁ ଆପଣ ବି ତାଙ୍କ ସାଙ୍ଗରେ ପ୍ରଚାର କରୁଛନ୍ତି, କ'ଣ ଲୋକମାନଙ୍କୁ କହି ଆପଣ ଭୋଟ ମାଗୁଛନ୍ତି?
ଆମର ପୂର୍ବ ବର୍ଷର ଯିଏ ସରପଞ୍ଚ ହେଇଥିଲେ ମାନସୀ ସାମଲ ଏବଂ ଏ ବର୍ଷର ଯେଉଁ ବଳରାମ ମହାନ୍ତି ହେଇଛନ୍ତି, ଆମର ତାଙ୍କ ସ୍ୱାମୀ ଏ ଭଲ କାମ କରିଥିଲେ। ସମସ୍ତେ ଘର ଘର ଯାଇ ସମସ୍ତେ ସେବା କରିଥିବାରୁ ଆଜି ଆମେ ଦ୍ୱିତୀୟ ବର୍ଷର ସେମାନଙ୍କୁ ଟିକେଟ୍ ଦିଆହେଇଛି। ଆଜି ପ୍ରଣବ ପ୍ରକାଶ ଦାସ ତରଫରୁ ଆଜି ଆମ ଦଳ ଟିକେଟ୍ ମିଳିଛି ବଳରାମ ମହାନ୍ତି, ହିମାଂଶୁ ମହାନ୍ତିକୁ। ଆମେ ବହୁତ ଆମ ପଞ୍ଚାୟତର ସମସ୍ତେ ସହଯୋଗ ସହାନୁଭୂତି ଯୋଗୁଁ ଆଜି ସେଇ ଦ୍ୱିତୀୟ ବର୍ଷ ଟିକେଟ୍ ମିଳିଛି ବଳରାମ ମହାନ୍ତି।